ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପାର୍ଥିନୀ ହେଲେ ବିଦ୍ୟାସ୍ମିତା ମହାଳିକ। ସେ ବର୍ତ୍ତମାନ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଗରିବ ଘରର ମହିଳାଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତାଙ୍କୁ କୃତଜ୍ଞତା ଜ୍ଞାପନ କଲେ ବିଦ୍ୟାଶ୍ରୀ। ବିଧାୟକ ଟିକେଟ୍ ପାଇବା ପରେ ସେ ଆଉ କ'ଣ କହୁଛନ୍ତି, ଏନେଇ ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯିଏକି ରେମୁଣାର ପ୍ରଥମ ମହିଳା କ୍ୟାଣ୍ଡିଡେଟ୍ ଦେଲେ। ଆଉ ଆମେମାନେ ବହୁତ ଖୁସି ଅଛୁ। ଆଜିକା ମାହୋଲଟା ଆପଣ ଦେଖନ୍ତୁ, କେତେ ମାତ୍ରାର ଆମେମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଉ ଆମେମାନେ ସମସ୍ତେ PRI group ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ ଯେ ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଲେ ବହୁତ ଭଲ ହେବ, ଯିଏକି ବିଦ୍ୟାସ୍ମିତା ମହାଳିକ ବହୁତ ସୁନ୍ଦର ଆଉ ତାଙ୍କର କଥାବାର୍ତ୍ତା କାମ ଭାରି ସୁନ୍ଦର ଥିଲା। ଆମେ ଆଶା କରିବୁ ଯେ ତାଙ୍କ ନେତୃତ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ କେମିତି ଉତ୍ତରୋତ୍ତର ଉନ୍ନତି କରିବ, ଆଉ ଯେଉଁ ଯେଉଁ କାମ ଅଧୁରା କାମ ସବୁ ରହିଯାଇଛି, ସେ କାମକୁ ମାନେ ଆମେ ସମସ୍ତେ ମିଶିକି ଆଗକୁ ନେବୁ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀକୁ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବୁ। ନିଶ୍ଚିତ ସମସ୍ତେ ଆମେ ଖୁସି ଅଛୁ। ଆଜି ଆମେ ଆଶା ରଖିଥିଲୁ, କିନ୍ତୁ ତା ଭିତରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଥିଲା। ଆଜି ସେ ଦ୍ୱନ୍ଦ୍ୱ ଦୂର ହେଇଗଲା। ଆଜି ସମସ୍ତେ ଆମେ ଏଠି ଆସିଛୁ, ଜିଲ୍ଲା ପରିଷଦ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ପ୍ରେଜେଣ୍ଟ ରହିଛୁ। ଆଉ ଆଜିକା ମାହୋଲର ଦେଖିକି ତ ଆପଣ ଜାଣିପାରୁଥିବେ ଯେ କେତେ ମାତ୍ରାରେ ଆମେ ମାନେ ଖୁସି ଅଛୁ। ନିଶ୍ଚିତ ଆମେ ଲଢ଼ିବୁ, ନିଶ୍ଚିତ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସମସ୍ୟା ଆମେ ମୁଦ୍ଦା ରଖିବୁ। ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା କେମିତିକା ଆମ ପ୍ରାର୍ଥୀ ଜିତିଲା ପରେ ସମାଧାନ କରିବା, ତା ପାଇଁ ଆମେ ଲାଗିବୁ।
ଆମର ବିଜୁ ଜନତା ଦଳ 33% ମହିଳାଙ୍କୁ ସୁଯୋଗ ଦେବାର ମାନେ ପ୍ରତିଶ୍ରୁତିବଦ୍ଧ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରେମୁଣା ନିର୍ବାଚନ ମଣ୍ଡଳୀର ଗୋଟେ ଗରିବ ଅସହାୟ ଶ୍ରେଣୀର ମହିଳାଙ୍କୁ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମେ ଭାବୁଛୁ ଏଇଟା ସାରା ଓଡ଼ିଶାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ ତୃଣମୂଳ ସ୍ତରର କର୍ମୀଙ୍କୁ ନେଇକି ବିଧାୟକର ଟିକେଟ୍ ଦେବା, ଏଇଟା ବହୁତ ସମୀକ୍ଷା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବେ। ଆମେ ସମସ୍ତେ ଏଥିରେ ବହୁତ ଖୁସି ଅଛୁ ଏବଂ ବିଜୟ ଆଶାରେ ଆମେ ଆଗକୁ ଆପରଠୁ ଆଗକୁ ବଢ଼ିବୁ। ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳାର ଦଳ। ଆଶାୟୀ ତ ଅନେକ ରହିବେ, ଆଶାୟୀ ଭିତରେ ଦଳ ସମସ୍ତଙ୍କର ସମୀକ୍ଷାକୁ ଦେଖିକି ଯାହାକୁ ପ୍ରାର୍ଥୀ ରୂପେ ବାଛି ଦେଇଛି। ଏବେ ସମସ୍ତେ ଏକ ସ୍ୱରରେ ବିଦ୍ୟାସ୍ମିତା ଅପାଙ୍କ ପାଇଁ ଆଗକୁ ବଢ଼ିବା, ବିଜୁ ଜନତା ଦଳର ଶୃଙ୍ଖଳାର ପ୍ରମାଣ ଦେବା ଏବଂ ବିଜୁ ଜନତା ଦଳକୁ ରେମୁଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଜିତେଇକି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟିଏ ଗରିବ ଘରର ସ୍ତ୍ରୀ ଲୋକକୁ ଆଗକୁ ଯିବା ପାଇଁ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି। ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି। ଆଉ ବିଶେଷ କରି ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆମର ବାଲେଶ୍ୱରର ଅବଜର୍ଭ ଅଛନ୍ତି ପ୍ରତାପ ଦେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ଜନସାଧାରଣ, ଭାଇ, ବଡ଼ ଭାଇ, ଭଉଣୀ ସମସ୍ତଙ୍କୁ ଆଜିର ଦିନରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆଜି ତ ପ୍ରାର୍ଥୀ ଘୋଷଣା ହେଇଛି, ତେଣୁକରି ମୁଁ ଏତିକି କହିପାରିବି, ରେମୁଣା ନିର୍ବାଚନ ମଣ୍ଡଳୀକୁ ମୋର ପରିବାର ହିସାବରେ ନେଇ ମୁଁ ଚାଲିବା ପାଇଁ ଚେଷ୍ଟା କରିବି। ଯେପରି ଗୋଟିଏ ପରିବାରର ବୋହୂ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଥିଲି, ସେହିପରି ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ବିଧାୟିକା ହିସାବରେ ଯଦି ମୁଁ ନିଯୁକ୍ତି ପାଏ, ତାହେଲେ ମୁଁ ପରିବାର ହିସାବରେ ସେ ସବୁ ପ୍ରକାର ଚେଷ୍ଟା କରିବି କିପରି ରେମୁଣା ନିର୍ବାଚନ ମଣ୍ଡଳୀ ଆଗକୁ ଯାଇପାରିବ। ସମର୍ଥନ ବହୁତ ଭାବରେ ବହୁତ ଭଲ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ମାନେ ଲୋକ ସମର୍ଥନ କରୁଛନ୍ତି, କେତେ ଲୋକ ଚାରିପାଖରେ ଘେରି ରହିଛନ୍ତି। ମୁଁ ବିଜୁ ଜନତା ଦଳର କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନାହିଁ। ତେଣୁକରି ମୁଁ ମୋ ପରିବାରକୁ ନେଇ କିପରି ଯେପରି ଆଗକୁ ଚାଲିବି, ସେଥିପାଇଁ ଚେଷ୍ଟା କରିବି। ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏତିକି ଭିକ୍ଷା କରିବି ଯେ ସମସ୍ତେ ମୋତେ ସାହାଯ୍ୟ ଓ ସହଯୋଗ ଆଉ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ କିପରି ଯିବି। କାହାକୁ ମୁଁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁନାହିଁ। ଆଜ୍ଞା, ମୁଁ ଜାଣିଛି ସେମାନେ ମଧ୍ୟ ମୋତେ ସମର୍ଥନ କରିବେ ବୋଲି ମୋ ଆଶା ଓ ଭରସା ଅଛି। ଆଜି ପାଇଁ ଏତିକି ଥାଉ, ପୁଣି କଥା ହେବି। ଆଜି ପୁରା ବହୁତ ମାହୋଲ ଏଠି ଅଛି, ତେଣୁକରି ଏତିକି କହିବି ଯେ ସବୁ କ୍ଷେତ୍ରରେ, କୃଷି ହଉ, ଶିଳ୍ପ ହଉ, ସବୁ କ୍ଷେତ୍ରରେ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ ପ୍ରାଧାନ୍ୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଯେଉଁ ସବୁ ଅଧୁରା କାମ ରହିଯାଇଛି, ଆଗକୁ ନେବା ପାଇଁ ଚେଷ୍ଟା କରିବି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।